ପିରିୟଡସ୍ ବେଳେ ଜଣେ ଝିଅ ବା ଜଣେ କିଶୋରୀ କେମିତି ସ୍ୱଚ୍ଛତା ରକ୍ଷା କରିବେ?
ପିରିୟଡ଼ ହେଲେ ତ ଡେଫିନେଟଲି ସମସ୍ତେ ଜାଣିଛନ୍ତି ପ୍ୟାଡ୍ଟି ୟୁଜ୍ କରିବା କଥା। ଆଗ କାଳରେ କି ଏବେ ବି ବହୁତ ଜାଗାରେ ପ୍ୟାଡ୍ର ଏପର୍ଯ୍ୟନ୍ତ ତାର ଇମ୍ପୋର୍ଟାନ୍ସଟା ଏପର୍ଯ୍ୟନ୍ତ ବି ଆସିନି। ଆଜି ଯାଏଁ ବି ଲୋକ କପଡ଼ା ୟୁଜ୍ କରୁଛନ୍ତି, ଗନ୍ଧିଆ ମାନେ ଯୋଉଟା ସବୁବେଳେ ସବୁ ଫୋପଡ଼ା ହେଇଥିବା କପଡ଼ା କି ନହେଲେ ବହୁତ ପୁରୁଣା କପଡ଼ା ଯୋଉଟା ୟୁଜ୍ରେ ନାହିଁ, ତାକୁ ୟୁଜ୍ କରୁଛନ୍ତି। ତ ଅବଭିୟସଲି ସେଗୁଡ଼ାକ ସବୁ ଇନଫେକ୍ସନର କାରଣ ହେଇପାରେ। ପ୍ୟାଡ୍ଟା ୟୁଜ୍ କଲେ ଆମେ ଜାଣୁଛୁ ସେଟା ଗୋଟେ ସଫା ଅଛି, ଯେତିକି ସେଟା ବ୍ଲଡ୍ କ୍ୟାରି କରିବା କଥା ସେତିକି କଲା ପରେ ତାପରେ ତାକୁ ଚେଞ୍ଜ କରିବାର ଅଛି। ତ ସେଇ ଜିନିଷଟା ମାଇଣ୍ଡରେ ଥାଏ ସବୁବେଳେ। ଜଣେ ପ୍ୟାଡ୍ ୟୁଜ୍ କଲା ମାନେ ମିନିମମ୍ 4 ଟୁ 6 ଆୱାର୍ସ ଭିତରେ ଗୋଟେ ଚେଞ୍ଜ କରିବାର ଅଛି, ସେଇଟା ଥାଏ। ଅବଭିୟସଲି କପଡ଼ା ପିନ୍ଧିଲେ ସେମାନେ ଏତେ ଏତେ ସବୁ ପିନ୍ଧି ପକେଇବେ ଆଉ ତାକୁ ଜମା ବି ଚେଞ୍ଜ କରିବେନି, ତାର ସାନିଟାଇଜେସନ୍ ହୁଏନି। ତ ସେଗୁଡ଼ାକ ତ ଡେଫିନେଟଲି ବିଲକୁଲ ବି ଏବେ ତ ସେ କପଡ଼ା ୟୁଜ୍ କରିବା ବ୍ୟାନ୍ ହିଁ କରିଦେବା କଥା। ମାନେ ନର୍ମାଲ ସାନିଟାରୀ, ମାନେ ସାନିଟାରୀ ପ୍ୟାଡ୍ ସେଇଥିପାଇଁ କୁହନ୍ତି କାହିଁକିନା ସେଟା ସାନିଟାଇଜେସନକୁ ମିନ୍ କରେ। ତାପରେ ନେକ୍ସଟ ହେଲା, ଆଜିକାଲି ଖାଲି ସାନିଟାରୀ ପ୍ୟାଡ୍ ତ ନାହିଁ ମେନ୍ଷ୍ଟ୍ରୁଏସନ୍ ଟାଇମ୍ରେ ୟୁଜ୍ କରିବା ପାଇଁ। ଏବେ ଆଜିକାଲି ବହୁତ ଜିନିଷ ଆସିଲାଣି, ଟାମ୍ପନ୍ ଆସିଲାଣି, ମେନଷ୍ଟ୍ରୁଆଲ କପ୍ସ ଅଛି। ତ ସବୁ ଜିନିଷର ସାନିଟାଇଜେସନ୍ ଇକ୍ୱାଲି ଇମ୍ପୋର୍ଟାଣ୍ଟ। ଯଦି ପ୍ୟାଡ୍ ବି ୟୁଜ୍ କରୁଛନ୍ତି, ତାହେଲେ ସେଇଟା 4 ଟୁ 5 ଆୱାର୍ସ ଭିତରେ ଚେଞ୍ଜ କରିବାର ଅଛି। ଯଦି ଟାମ୍ପନ୍ ବି ୟୁଜ୍ କରୁଛନ୍ତି, ତାହେଲେ ବି ସେଇଟା 4 ଟୁ 6 ଆୱାର୍ସ ଭିତରେ ଚେଞ୍ଜ କରିବାର ଅଛି। ମେନଷ୍ଟ୍ରୁଆଲ କପ୍ ବି ଯଦି ୟୁଜ୍ କରୁଛନ୍ତି, ତାହେଲେ ଏଭ୍ରି ଡେ ତାକୁ wash and sanitize and clean, then use, ସେଭଳିଆ କଣ୍ଟିନ୍ୟୁ କରିବାର ଅଛି। ତାପରେ ହେଉଛି ଏକ୍ସଟର୍ନାଲ ଜେନିଟାଲିଆର ହାଇଜିନ୍, ଯେଉଁଟାକି ଫ୍ରିକ୍ୱେଣ୍ଟ ନହେଲେ ବି at least once twice daily proper warm ୱାଟରରେ ଟିକେ, ହାଲକା ୱାର୍ମ ୱାଟରରେ ଟିକେ ୱାଶ୍ କରିବା ଆଣ୍ଡ ଲାଇଟ୍ କଟନ୍ ଅଣ୍ଡରଗାର୍ମେଣ୍ଟସ୍ ପିନ୍ଧିବା। ସେଗୁଡ଼ାକ ସବୁ ଟିକେ ହେଉଛି ଏସବୁ ପର୍ସନାଲ ହାଇଜିନ୍ ମେଣ୍ଟେନ୍ କରିବାର କିଛି କିଛିଟା ଇମ୍ପୋର୍ଟାଣ୍ଟ।
ଯଦି ପିରିୟଡ଼ ସମୟରେ ସେଇ ସ୍ୱଚ୍ଛତା ଜଣେ ନ ରକ୍ଷା କରେ, ତାହେଲେ କ'ଣ ସ୍ୱାସ୍ଥ୍ୟ ସମସ୍ୟା ହେଇପାରେ?
ବ୍ଲଡଟା ହେଉଛି ଗୋଟେ ବହୁତ lucrative medium for bacterial infection. ମାନେ ଖୋଲା ଘା ରହିଲେ ବି ସେଠି ସାଙ୍ଗେ ସାଙ୍ଗେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇଯାଏ। ସେଥିପାଇଁ ଆମେ ତାକୁ ଅଏଣ୍ଟମେଣ୍ଟ ସବୁ ଲଗାଉ। ତ ଅବଭିୟସଲି ଏଇଟା ତ ମାନେ ଗୋଟେ ବ୍ଲଡଟା ହିଁ ବାହାରୁଛି ନା, ବ୍ଲଡ ୱିଥ୍ ଯାହା ବି ଟିସ୍ୟୁଜ୍, ବଡିର ଟିସ୍ୟୁଜ୍ ଯୋଉଗୁଡ଼ାକ ସବୁ ମାନେ ବାହାରିଯାଏ, ସେଗୁଡ଼ାକ ସବୁ ଜମା ହେଉଛି ସେଥିରେ। ତ ସେଇଟା ଯାହା ହେଲେ ବି ଏକ୍ସପୋଜ ହେଲେ ତ ତାର ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେବାର ଚାନ୍ସ ଅଛି ହିଁ ଅଛି। ତ ଯେତେ ଡେରି ସେଟା ଆପଣ ନିଜ ବଡି ସାଙ୍ଗରେ ଲଗେଇକି ରଖିବେ, ତ ତାର ସେଇ ଇନଫେକ୍ସନ୍ ଆପଣଙ୍କର ବଡି ଭିତରକୁ ଯାଉଛି। କାହିଁକି କଣ୍ଡୁଇଟଟା ତ ଗୋଟେ ଅଛି ନା, ମାନେ ଭେଜାନାଲ ଓପନିଂ ସିଧା ଯାଇକି ପେଟ ଭିତରକୁ ଖୋଲୁଛି, ସେଇ ଇନଫେକ୍ସନ୍ ପେଟ ଭିତରକୁ ଯିବ। ତ ଅବଭିୟସଲି ଆଗକୁ ଆଗକୁ ହେଇକି ସେଟା ଆହୁରି ବଢି ବଢି ଚାଲିକି ବାହାର ଇନଫେକ୍ସନ୍ ହେଇକି ତାପରେ ପେଟ ଭିତରରେ ଇନଫେକ୍ସନ୍ ହବ।
ଏମିତି ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ମହିଳାମାନଙ୍କର ଯେଉଁ ରିପ୍ରଡକ୍ଟିଭ କାପାସିଟିଟାକୁ ପ୍ରଭାବିତ କରେ କି ନା ସେ ଯେଉଁ ତାଙ୍କର ଲଙ୍ଗ ରନ୍ରେ ପୁଣି ଭବିଷ୍ୟତରେ ଆଉ କିଛି ସମସ୍ୟା ସୃଷ୍ଟି କରିପାରେ?
ୟୁଟ୍ରସ୍କୁ, ଟ୍ୟୁବ୍ସକୁ ଯଦି ଆଫେକ୍ଟ କରୁଛେ, ତାହେଲେ ଡେଫିନେଟଲି ସେଗୁଡ଼ାକ ଆଗକୁ ଗଲେ ରିପ୍ରଡକ୍ଟିଭ୍ କାପାସିଟିକୁ ବି ଆଫେକ୍ଟ କରିବ। କିନ୍ତୁ ଏହା ଯେ ମାନେ ଏଇଟା ଗୋଟେ ବହୁତ ଜଣେ ଡେଫିନେଟଲି ନିଜେ ବି କେବେ ଚାହିଁବନି ଯେ ସେ ଗୋଟେ ଗନ୍ଧ ହେଉଥିବା କି ଗୋଟେ ଦିନ ପୁରା ଫୁଲ୍ ସେ ଡେଫିନେଟଲି ଅନକମ୍ଫର୍ଟେବଲ୍ ଲାଗିବ। ତ ସେ ଏନିୱେଜ୍ ଜଣେ ଚେଞ୍ଜ କରି ହିଁ ଦିଅନ୍ତି। ତ ତା ପାଇଁ ଏମିତି ଏତେ ବି କିଛି ନହେଲେ ବି recurrent vaginal, vulval infection, fungal infection, bacterial infection ଏଗୁଡ଼ାକ ସବୁ ଲାଗି ରହେ, ଯେଉଁଟାକି ଆଜ୍ ଇଟ୍ is mental ହେଲ୍ଥକୁ ବି ବହୁତ ଏଫେକ୍ଟ କରେ। ଲୋକମାନଙ୍କର ସେକ୍ସୁଆଲ ରିଲେସନ୍ ଆଉ ରିପ୍ରଡକ୍ଟିଭ୍ ଏଜ୍କୁ, ରିପ୍ରଡକ୍ଟିଭ୍ କାପାସିଟିକୁ ଯେତିକି ଏଫେକ୍ଟ କରେ ନ କରେ, ଜଣଙ୍କର ମେଣ୍ଟାଲ କଣ୍ଡିସନକୁ ବହୁତ ଏଫେକ୍ଟ କରେ ଯେତେବେଳେ ରିକରେଣ୍ଟ ଇନଫେକ୍ସନ୍ ଲାଗି ରହିଥାଏ।
ତାର କିଛି ଉଦାହରଣ ଦେଇପାରିବେ ଯେ କ'ଣ କ'ଣ ସିମ୍ପଟମ୍ସ ଆସେ ଯେଉଁ ମେଣ୍ଟାଲ ହେଲ୍ଥ ତାଙ୍କର ପ୍ରଭାବିତ ହୁଏ ସେମିତି?
କନଷ୍ଟାଣ୍ଟ ହ୍ୱାଇଟ୍ ଡିସଚାର୍ଜ ରହିବ, ଇରିଟେସନ୍ ରହିବ, ଇଚିଂ ରହିବ। ସବୁବେଳେ ମାଇଣ୍ଡ ଜଣଙ୍କର ଖାଲି ଥିବ କି ମୋତେ କିଛି ନା, I am not feeling comfortable, ମୋତେ କମ୍ଫର୍ଟେବଲ୍ ଲାଗୁନି, ଇରିଟେସନ୍ ରହୁଛି, ବର୍ଣ୍ଣିଂ ସେନ୍ସେସନ୍ ରହୁଛି। ଆଉ ଅବଭିୟସଲି ପ୍ରାଇଭେଟ୍ ପାର୍ଟସରେ ସେମିତି ଜଣେ ପବ୍ଲିକରେ ଜଣେ ଅଛନ୍ତି, ପ୍ରାଇଭେଟ୍ ପାର୍ଟରେ ଯଦି ସେମିତି ଲାଗୁଛି, ତାହେଲେ ସେଇଟା ଡେଫିନେଟଲି ତୁମ ମାଇଣ୍ଡରେ ସବୁବେଳେ ସେ ଗୋଟେ ଜିନିଷ ହିଁ ଚାଲିଥାଏ। ଠିକ୍ ଅଛି, ସେଇ ଜିନିଷଟା ବେଶୀ ଏଇ ୟଙ୍ଗ ଗର୍ଲସ ମାନଙ୍କର ବହୁତ ଜିନିଷ ସେଇ ଜିନିଷଟା ଦେଖାଯାଏ, ଯେଉଁମାନଙ୍କୁ ମୁଁ ବି ମାନେ ଡେଲି ପ୍ରାକ୍ଟିସରେ ସମସ୍ତଙ୍କୁ ସେଇ ଜିନିଷଟା ହିଁ ବୁଝାଏ କି ତମେ ମେନଷ୍ଟ୍ରୁଆଲ ହାଇଜିନ୍ ମେଣ୍ଟେନ୍ କର, everything will be fine.
ଆପଣଙ୍କ ପାଖକୁ ପ୍ରତ୍ୟେକ ଦିନ ଏମିତି ପିରିୟଡସ୍ ଜନିତ କିଭଳି ସମସ୍ୟା ମହିଳାମାନେ ନେଇକି ଆସନ୍ତି ସାଧାରଣତଃ?
ଅଲମୋଷ୍ଟ ଏଭ୍ରି ଡେ ଆମେ ଏଇ ସେମ୍ ସମସ୍ୟା ସବୁ ଦେଖୁଛୁ ପିଲାମାନଙ୍କର ମୋଷ୍ଟଲି। ଏବେ ତ ମାନେ ଏଇ ଯେଉଁ ୟଙ୍ଗ ଆଡଲେସେଣ୍ଟ ମାନଙ୍କର ଯେଉଁଟା ମୁଁ କହିବି, ରେଗୁଲାର ପିରିୟଡ଼ ନ ହେବା, ଡିଲେ ହେବା, ସ୍କାଣ୍ଟି ଫ୍ଲୋ ରହିବା। ସମସ୍ତେ ଆଜିକାଲି everybody is aware of the fact କି PCOD ଗୋଟେ କଣ୍ଡିସନ୍ ଅଛି। PCOD, ଆମର PCOD ହେଇଯାଇଛି, ଆମର ଲାଇଫ୍ ବର୍ବାଦ ହେଇଯାଇଛି, ଆମର ପିରିୟଡ଼ ନର୍ମାଲ ହେବନି, ଆମର ପିଲା ଛୁଆ ହେବନି। ତ କିନ୍ତୁ ସେୟା ସମସ୍ତଙ୍କୁ ଜଣାଇବା ଦରକାର ବି ଅଛି ଯେ ପିସିଓଡିଟା is not a permanent condition. ସେଟା ରିଭର୍ସିବଲ୍ ବି ଥାଏ। ପିସିଓଡି ଥାଇକି ଲୋକମାନଙ୍କର ପିଲା ବି ହୁଏ, ସବୁ ହୁଏ। କିନ୍ତୁ ଏଇଆ ଯେ ସେ ଏଫର୍ଟଟା ଯେଉଁ ଦେବା କଥା, ସେଇଟା ଲୋକମାନେ ଦିଅନ୍ତିନି। ସେଟା ସବୁବେଳେ ଡକ୍ଟରଙ୍କ ଉପରେ ଡିପେଣ୍ଡ କଲେ ତ ହେବନି ନା, ସେଇଟା କିଛିଟା ଏଫର୍ଟ ମାନେ ନିଜକୁ ବି ନେବାକୁ ପଡ଼େ। ତ ସେଇ ଜିନିଷଟା ସେଇ ରେଗୁଲାର ଏଇ ଜିନିଷ ତ ଆମେ ରେଗୁଲାରଲି ହିଁ ଦେଖୁଛୁ।
ଏମିତି ଆପଣଙ୍କ ଏକ୍ସପିରିଏନ୍ସରେ କିଛି ଅଛି ଯେଉଁଠି ଆପଣ ବହୁତ କ୍ରିଟିକାଲ କେସ୍ଟେ ଡିଲ୍ କରିଥିବେ ଆଉ ସେଇଟାର ମୂଳ କାରଣ ଥିବ ଏଇ ଅନହାଇଜେନିକ୍ ବ୍ୟବହାର ବା ଅନହାଇଜେନିକ୍ ପ୍ରାକ୍ଟିସ୍?
ସେମିତି ବେସିକାଲି ପିନ୍ ପଏଣ୍ଟ କରିବାଟା ତ ବି ଡିଫିକଲ୍ଟ ହେବ କି ଏକ୍ଜାକ୍ଟଲି ଯେଉଁ ଜିନିଷ ଆମେ ଦେଖୁଛୁ ତାର କଜ୍ ଏଇଟା ହିଁ ବୋଲି ଆମେ କହିବାଟା ତ ଡିଫିକଲ୍ଟ ହେବ। କିନ୍ତୁ ହଁ, ମାନେ ଏମିତି ରେଗୁଲାର ଓପିଡି ବେସିସ୍ରେ ବହୁତ କେସ୍ ତ ଦେଖାଯାଏ କି ସିଭିୟର ଭାଲଭାର ଆଉ ଭଜାଇନାଲ ଇନଫେକ୍ସନ୍ ନେଇକି ପେସେଣ୍ଟ ଆସନ୍ତି। ମାନେ ଏତେ ଗୋଟେ କେସ୍ ମୋର ସେମିତି ମନେ ପଡ଼ୁଛି, ତାଙ୍କର ଟିକେ ୟଙ୍ଗ ଏଜ୍ ଜଣେ ଝିଅଟେ ଥିଲା, ତାଙ୍କର ସେ ଭଜାଇନାଲ ଓପନିଂ ପୁରା ବନ୍ଦ ହେଇଯାଇଥିଲା, ଏତେ ଇନଫେକ୍ଟେଡ଼ ଥିଲା। ମାନେ ପୁରା ଡିସଚାର୍ଜରୁ ଭର୍ତ୍ତି ଆଉ ସବୁ ପୁରା ତାର ଓପନିଂ କ୍ଲୋଜର ପୁରା କ୍ଲୋଜ୍ ହେଇଯାଉ, ଯେଉଁଟାକି ଆମକୁ ଅପରେଟ୍ କରିକି ତାକୁ ଠିକ୍ କରିବାକୁ ପଡ଼ିଲା with medication and operation. Plus ଏବେ ରିସେଣ୍ଟଲି ଆକ୍ଚୁଆଲି ଗୋଟେ ଯାହା ବି ସର୍ଜରୀ ଗୋଟେ କରିଛି, ମୋତେ ଏବେ ରିସେଣ୍ଟ କଥା ହିଁ ମନେ ପଡ଼ୁଛି, ଏବେ ବହୁତ ପୁରୁଣା କଥା ତ ମନେ ପଡ଼ୁନି। ଯାହାଙ୍କର ସେ ବି ଜଣେ ୟଙ୍ଗ ଲେଡ଼ି ଥିଲେ ଆଣ୍ଡ କିଛି ଦିନ ପର୍ଯ୍ୟନ୍ତ ପ୍ରେଗନେନ୍ସି କମ୍ପ୍ଲିକେସନ୍ସ ବି ରହୁଥିଲା, ରହୁନଥିଲା ପ୍ରେଗନେନ୍ସି। ତ ଆମେ ତାକୁ ତାର ଗୋଟେ ସିଷ୍ଟ ଗୋଟେ ଜଣା ପଡ଼ୁଥିଲା ଅଲ୍ଟ୍ରାସାଉଣ୍ଡରେ। ଅପରେଟ୍ କରିବା ଗଲା ବେଳକୁ ସେ ଜାଗାରେ ଖାଲି ପସ୍ ବାହାରିଲା, ମାନେ ଭିତରେ ଏକଦମ ସେ ସିଭିୟର ଇନଫେକ୍ସନ୍ ହେଇକି ଖାଲି ପସ୍ ବାହାରିଲା ତା ଭିତରୁ। ତ ଅବଭିୟସଲି ସେଇଟା ମାନେ କଜ୍ ତ ଡେଫିନେଟଲି ଇନଫେକ୍ସନ୍, ଯେଉଁଟାକି ଆସିଛି ବି ବାହାର ପଟୁ ହିଁ ଆସିଛି। ବଟ୍ ଅବଭିୟସଲି ତାକୁ କହି ତ ଏକ୍ଜାକ୍ଟଲି ହେବନି କି ଡ୍ୟୁ ଟୁ ଅନହାଇଜେନିକ୍ ପ୍ରାକ୍ଟିସ୍ ତାକୁ ହେଉଛି, but definitely there was a infection somewhere, ଯେଉଁଟାକି ସେଟା ଭିତରକୁ ମାଇଗ୍ରେଟ୍ କରିକି ହେଇଛି। ଆଉ ସର୍ଜରୀ ତ ଡେଫିନେଟଲି ଭଲରେ ହେଇଗଲା, ବଟ୍ ତାଙ୍କର ଯେଉଁ ଯେତିକି ସେ କଷ୍ଟରୁ ଗଲେ, ଯେତିକି ତାଙ୍କର ସର୍ଜରୀ ଡିଫିକଲ୍ଟ ଥିଲା, ସେତିକି ଅବଭିୟସଲି ଇନଫେକ୍ସନ୍ ପ୍ରିଭେନ୍ସନ୍ ହେଇଥିଲେ ପ୍ରପରଲି ମେ ବି ସେତେ ଡିଫିକଲ୍ଟ ହେଇନଥାନ୍ତା।